ହ୍ୟାଲୋ ଏଭ୍ରିୱାନ୍, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରିଏଲ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଏଇ ଯେଉଁ ତିନିଟା କ୍ଲାସ୍ର ଅଷ୍ଟମ, ନବମ ଆଉ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ। ଓକେ, ତ ଆମର ଏଇ ବର୍ଷ ମାନେ 2024ର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସନ୍ତା ଅକ୍ଟୋବର ମାସ 4 ତାରିଖରୁ ଆରମ୍ଭ ହେବ। ଆଉ ଆପଣମାନେ ସମସ୍ତେ ମୋତେ ବହୁତ ଥର ବହୁତ ମାନେ ବ୍ୟସ୍ତ ହେଇକି କମେଣ୍ଟ କଲେଣି ଯେ ମୁଁ ଆପଣଙ୍କର ଆସନ୍ତା 4 ତାରିଖ ଦିନ ରିଏଲ୍ କୋଶ୍ଚିନ୍ ଦେଇପାରିବି କି ନାହିଁ। ଓକେ, ତ ଏଇ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେବି। ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆମେ ଏଇ ଯେଉଁ ତିନି କ୍ଲାସ୍ର ପିଲାମାନେ ରିଏଲ୍ କୋଶ୍ଚିନ୍ ଯଦି ଆମେ କେଉଁଠୁ ପାଇବା, ତାହେଲେ କେଉଁ ଜାଗାରୁ ପାଇବା। ଯେହେତୁ ସମସ୍ତଙ୍କର ଇଚ୍ଛା ଅଛି ରିଏଲ୍ କୋଶ୍ଚିନ୍ ପାଇବା ପାଇଁ, ନିହାତି ଭାବରେ ଆପଣ ରିଏଲ୍ କୋଶ୍ଚିନ୍ ପାଇବେ, କିନ୍ତୁ କେଉଁ ଜାଗାରୁ ପାଇବେ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଦେଖାଇଦେବି। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଜରୁରୀ। ଯେହେତୁ ବହୁତ ପିଲା ରିଏଲ୍ କୋଶ୍ଚିନ୍ ଖୋଜୁଛନ୍ତି, ତେଣୁ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ଆପଣ ନିଜେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଯିବା ତଳକୁ, କିନ୍ତୁ ତଳକୁ ଯାଇସାରିଲା ପରେ ଆପଣମାନଙ୍କୁ ଯେହେତୁ ରିଏଲ୍ କୋଶ୍ଚିନ୍ କେଉଁଠୁ ମିଳିବ ମୁଁ ଦେଖେଇବି, ସେଇ ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, ଯେଉଁ ଦୁଇଟା ଯାକ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ନିଜେ ହିଁ ଦେବି। ତାପରେ ଆପଣମାନଙ୍କୁ ରିଏଲ୍ କୋଶ୍ଚିନ୍ର ଜାଗା ଦେଖେଇଦେବି। ଓକେ, ତ ଚାଲନ୍ତୁ ଯିବା ତାହେଲେ। ଆସିଗଲା ଦୁଇଟା ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଠିଆ ହେଇଛି। ଏ ଦୁଇଟା ପ୍ରଶ୍ନ ମୁଁ ପଚାରିବି ଆପଣମାନଙ୍କୁ, ଯାହାର ଉତ୍ତର ମୁଁ ନିଜେ ଦେବି। ତ ବର୍ତ୍ତମାନ ଆପଣମାନେ ବହୁତ ବ୍ୟସ୍ତ ହେଇକି ରିଏଲ୍ କୋଶ୍ଚିନ୍ ଖୋଜୁଛନ୍ତି ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଯଦି କେଉଁଠୁ ଆପଣଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷାର ରିଏଲ୍ କୋଶ୍ଚିନ୍ ମିଳିଗଲା, ତାହେଲେ ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣଙ୍କର ଆଗକୁ ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ସେ ବୋର୍ଡ଼ ପରୀକ୍ଷାରେ ଆପଣଙ୍କୁ କିଏ ରିଏଲ୍ କୋଶ୍ଚିନ୍ ଦେଇପାରିବ କି? ତାର ଉତ୍ତର ହେଉଛି ନାଇଁ, କେହି ବି ଦେଇପାରିବେନି। ବୋର୍ଡ଼ ପରୀକ୍ଷା ରିଏଲ୍ କୋଶ୍ଚିନ୍ କେହି ବି ଦେଇପାରିବେନି। ଯଦି କେହି ବି ଦେଇପାରିବେନି, ତାହେଲେ ଆମେ ବୋର୍ଡ଼ ପରୀକ୍ଷାରେ କ'ଣ କରିବା? ଆମେ ତ ଫେଲ୍ ହେଇଯିବା। ଓକେ, ତ ଏଇ ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଏଇଟା। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆମର ଯେତେବେଳେ ବୋର୍ଡ଼ ପରୀକ୍ଷା ହୁଏ, ବୋର୍ଡ଼ ପରୀକ୍ଷାରେ ବହୁତ ପିଲା ଆମର ଟପର ହୁଅନ୍ତି। ଟପର ମାନେ କ'ଣ? ଟପର ମାନେ ସେମାନେ 90%ରୁ ଉପରେ ମାର୍କ ଆଣନ୍ତି। ମୁଁ ତ ଏଠି 90 ବୋଲି ଲେଖିଛି, କିନ୍ତୁ ପ୍ରକୃତରେ 90 କ'ଣ, ସେମାନେ 98% ରଖନ୍ତି, 99% ବି ରଖିପାରନ୍ତି। ଓକେ, ଯାହାକୁ କି ଆମେ ଟପର ବୋଲିକି କହୁ। ତ 98%, 99% ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଯେ ସେଇ ବୋର୍ଡ଼ ପରୀକ୍ଷାରେ ଯାହା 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 ପ୍ରଶ୍ନ ପଡ଼ିଥିଲା ଏଇ ପିଲାମାନଙ୍କୁ ଆସୁଥିଲା, ସେଇଥିପାଇଁ ସେମାନେ ଏତେ ମାର୍କ ରଖିପାରିଛନ୍ତି। ତ ଯାହା ଯାହା ପ୍ରଶ୍ନ ପଡ଼ିଥିଲା ଯଦି ଏମାନଙ୍କୁ ଆସୁଥିଲା, ଏମାନେ ତ କେବେ ବି ରିଏଲ୍ କୋଶ୍ଚିନ୍ ପାଇନାହାନ୍ତି, ତାହେଲେ ଏମାନଙ୍କୁ ଏତେ ପ୍ରଶ୍ନର ଉତ୍ତର ଆସିଲା କେମିତି? ଓକେ, ଏମାନେ କେବେ ବି ରିଏଲ୍ କୋଶ୍ଚିନ୍ ଦେଖିନାହାନ୍ତି। ବୋର୍ଡ଼ ପରୀକ୍ଷା ରିଏଲ୍ କୋଶ୍ଚିନ୍ ତ କେହି କାହାକୁ ଦେଇପାରିବନି, ଏମାନେ ତ ରିଏଲ୍ କୋଶ୍ଚିନ୍ ପାଇନାହାନ୍ତି, ତାହେଲେ ସବୁ ପ୍ରଶ୍ନର ଉତ୍ତର ଏମାନଙ୍କୁ ଆସିଲା କେମିତି? ଯଦି ଏଇଭଳିଆ ସବୁ ପ୍ରଶ୍ନର ଉତ୍ତର ଯାହାକୁ ଆସିବ, ଯେଉଁ ଜାଗାରୁ ଆସିବ, ତାକୁ ହିଁ ଆମେ କହିବା ରିଏଲ୍ କୋଶ୍ଚିନ୍। ଓକେ, ତାହେଲେ ବର୍ତ୍ତମାନ ଆମେ ଯାଇକି ଦେଖିବା ଆମର ଟପର ମାନେ ସବୁବେଳେ କେଉଁ କେଉଁ ଜାଗାକୁ ଯାଆନ୍ତି, ଯାହାଫଳରେ ପରୀକ୍ଷାରେ ପଡ଼ିଥିବା ସମସ୍ତ ପ୍ରଶ୍ନ ତାଙ୍କୁ ଆସେ। ନିହାତି ଭାବରେ ଯେମିତିକି ଗୋଟେ ପିଲା ରିଏଲ୍ କୋଶ୍ଚିନ୍ ପାଇଲେ ସବୁ ପ୍ରଶ୍ନର ଉତ୍ତର ଲେଖିପାରେ, ଏମାନେ ବିନା ରିଏଲ୍ କୋଶ୍ଚିନ୍ରେ ସବୁ ପ୍ରଶ୍ନର ଉତ୍ତର କେମିତି ଲେଖିପାରୁଛନ୍ତି? ଏବେ ଆମେ ଯିବା ଆଉ ଦେଖିବା କେଉଁ ଜାଗାରୁ ଏମାନେ ଯାଇକି ରେଡ଼ି ହେଉଛନ୍ତି। ଓକେ, ଚାଲନ୍ତୁ। ଆସିଗଲା, ଦେଖନ୍ତୁ ଏଇଠି ବର୍ତ୍ତମାନ ମୁଁ ଚାରିଟା ଜାଗା ଆପଣଙ୍କୁ ଦେଖେଇଛି, 1, 2, 3, 4। ଏଇ ଚାରିଟା ଜାଗାକୁ ଯଦି ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରିଏଲ୍ କୋଶ୍ଚିନ୍ ପାଇଯିବେ। ଓକେ, ତ ପ୍ରଥମ ଜାଗା କେଉଁ ଜାଗା ନା ଆମ ବହିର ପ୍ରଶ୍ନ ଉତ୍ତର। ଆମ ବହିରେ, ଆମ ପଢ଼ା ବହିରେ କୁଆଡ଼େ ଯିବା ଦରକାର ନାହିଁ। ଆମ ପଢ଼ା ବହିରେ ଯେତିକି ପ୍ରଶ୍ନ ଉତ୍ତର ଅଛି ତାକୁ ଯଦି ଆମେ ରେଡ଼ି ହେଇଯିବା, ତାକୁ ରେଡ଼ି ହେଇଯିବା ମାନେ ସବୁ ପ୍ରଶ୍ନର ଉତ୍ତରକୁ ତ ଆମେ ରେଡ଼ି ହେଲା ବେଳେ ଆମକୁ ହୁଏତ କିଛି ପିଲାଙ୍କୁ ନିହାତି ଅସୁବିଧା ହେବ। ତାହେଲେ ଯେତିକି ଯେତିକି ପ୍ରଶ୍ନ ଆପଣଙ୍କୁ ସହଜ ଲାଗୁଛି, ଆପଣ ଅନ୍ତତଃ ସେତିକି ରେଡ଼ି ହୁଅନ୍ତୁ। ଯେଉଁଟା କଷ୍ଟ ହେଉଛି ସେଇଟାକୁ ଯଦି ଦରକାର ହେଲା ଛାଡ଼ନ୍ତୁ, କିନ୍ତୁ ଯେତିକି ସହଜ ହେଉଛି ସେତିକି ଆପଣ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ। ଓକେ, ଏଇଟା ହେଲା ଆମର ପ୍ରଥମ ଜାଗା।
ଯେତିକି ପ୍ରଶ୍ନ ଆମେ ରେଡ଼ି ହେବା, ନିଶ୍ଚିତ ଭାବରେ ସେତିକି ପ୍ରଶ୍ନରୁ ଆମର ପରୀକ୍ଷାରେ ପଡ଼ିଥିବ। ତାପରେ ଦ୍ୱିତୀୟ ଜାଗା ମୁଁ ଦେଖେଇବି ଅଣ୍ଡରଲାଇନ୍ ଜାଗା। ଅଣ୍ଡରଲାଇନ୍ ଜାଗା ମାନେ କ'ଣ? ଆମେ ଯେତେବେଳେ ଆମର କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁଛୁ, ଆମର ଶିକ୍ଷକ ବା ଶିକ୍ଷୟିତ୍ରୀ ଆମକୁ ପଢ଼ାନ୍ତି। ପଢ଼ିଲା ବେଳେ ସେମାନେ ଆମକୁ ବହିରେ ଗୋଟେ ଗୋଟେ ଜାଗାରେ କହନ୍ତି ଯେ ଅଣ୍ଡରଲାଇନ୍ ଦିଅ ବୋଲି କହନ୍ତି। ଆମେ ତାପରେ କ'ଣ କରୁ? ଏଇଭଳିଆ ଅଣ୍ଡରଲାଇନ୍ କରିଦେଉ। ତଳେ ସେଇ ଯେଉଁ ଲାଇନ୍ ଗୁଡ଼ାକ ତଳେ ଆମେ ଏମିତି ସବୁ ଗାର ଗାର ପକେଇ ଦେଉ। ହଁ, ଆମ ଶିକ୍ଷକ ଆମକୁ କହନ୍ତି ଯେ ଅଣ୍ଡରଲାଇନ୍ ଦିଅ। ଯେ କାହିଁକି ଆମେ ଅଣ୍ଡରଲାଇନ୍ ଦେବା? କାହିଁକି ନା ସେଇଠି ହିଁ ଆମର କିଛି କୋଶ୍ଚିନ୍ ଅଛି। ସେଇଥିପାଇଁ ସେ କହନ୍ତି ଯେ ଅଣ୍ଡରଲାଇନ୍ ମାନେ ଚିହ୍ନ କରିକି ରଖ, ପରବର୍ତ୍ତୀ ସମୟରେ ତାକୁ ତୁମେ ରେଡ଼ି ହୁଅ, ଯାହାଫଳରେ ସେଇଠୁ ପରୀକ୍ଷାରେ ଆମର ପଡ଼ିବାର ସମ୍ଭାବନା ବେଶୀ ଅଛି। ଓକେ, ଏଇଟା ହେଇଗଲା। ତାପରେ ଆମେ ତୃତୀୟ ଜାଗାକୁ ଦେଖିବା। ତୃତୀୟ ଜାଗା ହେଉଛି ଆମର ଘର ଭିତରର କ'ଣ ଶିଖିଲ ଜାଗା। ଘର ଭିତର, ଘର ଭିତର ମାନେ କ'ଣ? ଆମେ ଯେତେବେଳେ ବହି ପଢ଼ୁଛୁ, ଆମ ବହିରେ ଯେମିତିକି ଆମର ବିଜ୍ଞାନ, ଭୂଗୋଳ, ଏସବୁ ବହି ଗୁଡ଼ାକରେ ଆମର ପାଠ ମାନେ ପେଜ୍ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଘର ତିଆରି ହେଇଥିବ। ଏ ଘର ଭିତରେ ସବୁ ବିଭିନ୍ନ ପ୍ରକାର ଲେଖା ଲେଖା ହେଇଥିବ, କ'ଣ ଶିଖିଲ, ନହେଲେ ଆମର ଆଉ କ'ଣ ଥାଏ, ଜାଣିଛ କି, ଏଇଭଳିଆ ଲେଖା ହେଇକି ବିଭିନ୍ନ ସବୁ କଥା ଲେଖା ହେଇଥାଏ। ଏ ଘର ଭିତର ଗୁଡ଼ାକରେ ଯାହା ଲେଖା ହେଇଛି ଆମେ ତାକୁ ପଢ଼ିକି ମନେ ରଖିବା, ଯାହାଫଳରେ ଏଥିରୁ ମଧ୍ୟ ଆମର ପରୀକ୍ଷାରେ ପଡ଼େ। ଓକେ, ତାପରେ ଆଉ କିଛି ଜାଗା ମଧ୍ୟ ଆମ ବହିରେ ଅଛି ଯେଉଁଟାକି ଆମର କଳା କଳା ଅକ୍ଷରରେ ଲେଖା ହେଇଥିବ। ସବୁ ଅକ୍ଷର ଗୋଟେ ପ୍ରକାର ଲେଖା ହେଇଥିବ, କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ପୁରା ଡାର୍କ ଡାର୍କ ହେଇକି ଅକ୍ଷର ଗୁଡ଼ାକ ଅଧିକ ଟିକେ କଳା ହେଇକି ଲେଖା ହେଇଥିବ। ସେଇ କଳା କଳା ଅକ୍ଷର ଗୁଡ଼ାକ ଯେଉଁଟା ଇମ୍ପୋର୍ଟାଣ୍ଟ ହେଇଥିବ, ଯେଉଁ ୱାର୍ଡ଼ଟା, ଯେଉଁ ଲାଇନ୍ଟା ଇମ୍ପୋର୍ଟାଣ୍ଟ ହେଇଥିବ, ସେଇ ୱାର୍ଡ଼କୁ, ସେଇ ଲାଇନ୍କୁ ଆମର ଅଧିକ କଳା କଳା ହେଇକି ବହିରେ ଲେଖା ହେଇଥାଏ। ସେଇଗୁଡ଼ାକ ପଢ଼ିଲେ ମଧ୍ୟ ସେଇଥିରୁ ହିଁ ପରୀକ୍ଷାରେ ଆମର ଆସିବ। ତାପରେ ଆମର 4 ନମ୍ବର ଜାଗା ହେଉଛି IMP ଜାଗା। IMP କ'ଣ ନା, ଯେତେବେଳେ ଆମେ କ୍ଲାସରୁମ୍ରେ ବସିକି ପାଠ ପଢ଼ୁଛୁ, ଆମ ବହିରେ କିଛି କିଛି ଜାଗାରେ ଯେତେବେଳେ କିଛି ଫର୍ମୁଲା ଆସେ, ଯେମିତିକି ଆମର ବିଜ୍ଞାନର ନହେଲେ ଆମର ଗଣିତର କିଛି ଯେତେବେଳେ ଫର୍ମୁଲା ଆସେ ବା ସୂତ୍ର ଆସେ ବା କାହାର ନିୟମ ଆସେ, ବିଜ୍ଞାନରେ ସବୁ ଆମେ ବିଭିନ୍ନ ବୈଜ୍ଞାନିକଙ୍କର ନିୟମ ପଢ଼ୁଛୁ, ଯେମିତି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ବିଭିନ୍ନ ପ୍ରକାର ଯାହା ସବୁ ପଢ଼ୁଛୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ କ୍ଲାସ୍ରେ କ'ଣ କହନ୍ତି ଯେ ଏଠି ଲେଖିଦିଅ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖ କହିଲେ ଆମେ ଏମିତି ଲେଖିଥାଉ, VVIMP ଏମିତି ଲେଖିଥାଉ। ଓକେ, କିଛି କିଛି ଜାଗାରେ ଆମର ବହିରେ ନିଶ୍ଚିତ ଭାବରେ ଭେରି ଇମ୍ପୋର୍ଟାଣ୍ଟ VIMP ଏମିତି ଲେଖା ହେଇଥାଏ, ନହେଲେ ଖାଲି IMP। ଆମେ ସମସ୍ତଙ୍କ ବହି ଯଦି ଦେଖିବ ଏମିତି ଲେଖା ହେଇଥିବ। କାହିଁକି ନା ଆମକୁ ଶିକ୍ଷକ କହନ୍ତି ସେଠି ଲେଖ IMP ଲେଖ, ତାମାନେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ପରୀକ୍ଷାରେ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ମୋଟ ଉପରେ ଏତିକି ଜାଗାକୁ ଆମେ ଗଲେ ଆମେ ନିଶ୍ଚିତ ଭାବରେ ଆମର ରିଏଲ୍ କୋଶ୍ଚିନ୍କୁ ପାଇବା, ଯେଉଁଟାକି ଟପର ମାନେ ଏଇ ଜାଗା ଗୁଡ଼ାକୁ ଯାଆନ୍ତି ଆଉ ପରୀକ୍ଷାରେ ଯାହା ବି ପ୍ରଶ୍ନ ଆସିଲା ତାକୁ ଲେଖିକି ଟପର ହେଇଯାଆନ୍ତି। ଓକେ, ତେଣୁ ଆଶା କରୁଛି ଆପଣ ସମସ୍ତେ ମୋ କଥାକୁ ବୁଝିପାରିଥିବେ। ଏଇ ଜାଗାକୁ ଆପଣ ଯାଆନ୍ତୁ, ଜମା ଡରନ୍ତୁନି, କାହିଁକି ନା ଏସବୁ ଜାଗା ଗୁଡ଼ାକ ବାଘ ନୁହନ୍ତି କି ଭାଲୁ ନୁହନ୍ତି, ଏମାନେ ପାଠ। ୟାଙ୍କୁ ଯଦି ଆମେ ଶିଖିପାରିବା, ଏଥିରୁ ଯଦି ଆମେ କିଛି ବି ଶିଖିପାରିବା, ଆମ ଜୀବନ ଆଗକୁ ଉନ୍ନତି ହେବ ସମସ୍ତଙ୍କର। ବର୍ତ୍ତମାନ ମୁଁ ଯେଉଁ ଲେଖିଛି ଅଷ୍ଟମ, ନବମ, ଦଶମ, ଏ ତିନିଟା ଯାକ କ୍ଲାସ୍ର ପିଲାକୁ ଦିନେ କ'ଣ କରିବାକୁ ପଡ଼ିବ ନା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯାଇକି ବସିବାକୁ ପଡ଼ିବ, ଯେଉଁଠି କିଏ ସାହାଯ୍ୟ କରିବା ପାଇଁ ନଥିବ, CCTV ଲାଗିକି ରହିଥିବ, ସମସ୍ତେ ଜଗିକି ରହିଥିବେ। ପରୀକ୍ଷାରେ ଯାହା ପ୍ରଶ୍ନ ପଡ଼ିଲା, ଆମ ମନକୁ ଯେତିକି ଉତ୍ତର ଆସିଲା ଆମକୁ ଲେଖିବାକୁ ପଡ଼ିବ। ସେତେବେଳେ ଆମେ କେମିତି ଲେଖିବା? ଯଦି ଆମେ ଲେଖିପାରିବାନି, ଆମର ଭଲ ମାର୍କ ଆସିବନି। ଯଦି ଭଲ ମାର୍କ ଆସିବନି, ଆମେ କଲେଜରେ ଗୋଟେ ସିଟ୍ ପାଇପାରିବାନି। ଯଦି ସିଟ୍ ପାଇବା, ତାହେଲେ ଭଲ କଲେଜରେ ମିଳିବନି। ଯଦି ଭଲ କଲେଜରେ ନ ମିଳିଲା, ଆମେ ଆଗକୁ ବେଶୀ ପାଠ ପଢ଼ିପାରିବାନି। ଆମେ ଯଦି ବେଶୀ ପାଠ ଆଗକୁ ପଢ଼ିପାରିବାନି, ତାହେଲେ ଆମ ଜୀବନରେ ଆମେ କିଛି ଉନ୍ନତି କରିପାରିବାନି। ଓକେ, ତେଣୁ ଆଶା କରୁଛି ଯେହେତୁ ଆପଣ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ିଲେଣି, ଅତି ଛୋଟ ପିଲା ନୁହନ୍ତି, ମୋ କଥାକୁ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ତାକୁ କାମରେ ଲଗାନ୍ତୁ। ଯେଉଁ ଚାରିଟା ଜାଗା ମୁଁ ଦେଖେଇଲି, ଏଇ ଚାରିଟା ଜାଗାରେ ହିଁ ଆପଣଙ୍କ ବହି ଭିତରେ ରିଏଲ୍ କୋଶ୍ଚିନ୍ ଲୁଚିକି ରହିଛି। ତାକୁ ବାହାର କରନ୍ତୁ, ତାକୁ ଶିଖନ୍ତୁ, ପରୀକ୍ଷାରେ ଭଲ ନମ୍ବର ଆଣନ୍ତୁ। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ବାକି ରହିଲା ମୁଁ ଆପଣମାନଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଯାହା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ତାକୁ ପଢ଼ନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ପଢ଼ିଲେ ଆମେ ସେଥିରୁ ନିଶ୍ଚିତ ଭାବରେ କିଛି ଶିଖିପାରିବା।
ସେଇଥିରୁ ହିଁ ଆମ ପରୀକ୍ଷାରେ ପଡ଼ିବ। କିନ୍ତୁ ରିଏଲ୍ କୋଶ୍ଚିନ୍ ଧରି ପକେଇଲେ ବୋର୍ଡ଼ ପରୀକ୍ଷାରେ ଆମକୁ କେହି ସାହାଯ୍ୟ କରିବାକୁ ନଥିବେ। କିନ୍ତୁ ଆମେ ଯଦି ସିଲେକ୍ସନ୍ କୋଶ୍ଚିନ୍ ରେଡ଼ି ହେବା କିମ୍ବା ମୁଁ ଯେଉଁ ଯେଉଁ ଗୁଡ଼ାକ କହିଲି ସେଗୁଡ଼ାକ ରେଡ଼ି ହେବା, ତାହେଲେ ଦିନେ ଆମ ପରୀକ୍ଷାରେ ସେମାନେ ଆମର ସାଙ୍ଗ ହେଇକି ଠିଆ ହେବେ ଆଉ ଆମ ଜୀବନ ଆମର ଉନ୍ନତି ହେଇକି ଚାଲିବ। ତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।